ସକାଳୁ ସକାଳୁ ଲୁଗା ଧୁଆ ଆରମ୍ଭ ହେଇଗଲାଣି। ଘର ଫର ଓଳା ଓଳି ହୋଇ ପୁରା ସଫା ହେଇଯାଇଛି। ଆଉ ବ୍ରେକଫାଷ୍ଟ ପାଇଁକା ତୟାରୀ ଚାଲିଛି। କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ତମେ?
ଆଳୁ ଫୁଟା ତରକାରୀ ହେବ ଆଜି। ଚକୁଳି ସାଙ୍ଗରେ।
ଆଚ୍ଛା, ଏଇଟା କ'ଣ ତେଲରେ ସୋରିଷ ଫୁଟା ହେଲା, ତାପରେ କଞ୍ଚା ଲଙ୍କା, ପିଆଜ, କ'ଣ ଏଇଟା ଭେସୁଙ୍ଗା ପତ୍ର ଆଉ ଟମାଟୋ ଦିଆହେଲା। ଆଉ ଆଳୁକୁ ସରୁ ସରୁ କାଟିକିରି ରଖାହେଇଛି, ସେଇଟା ବି ଦିଆ ହେଇଯାଉଛି। ଅବି ସ୍ୱାଦ ଅନୁସାରେ ସେଥିରେ ଲୁଣ ଦିଆ ହେଇଗଲା। ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଦେବେ। ଆଉ ହଳଦୀ ତ ଯେମିତି ହେଲେ ଦିଆଯିବ ସବୁଥିରେ, ଆଉ ବିନା ହଳଦୀରେ କିଛି ହେଇପାରିବନି। ଆଉ ବାସ୍, ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଯେତିକି ଆପଣଙ୍କର ପାଣି ଦରକାର ନା, ସେତିକି ପାଣି ଏଥିରେ ଦିଆହେବ। ଆଉ ହାଇ ଫ୍ଲେମ୍ରେ ଗୋଟିଏ ହ୍ୱିସିଲ୍। ଆଜିର chef. Good morning, hello everyone, welcome to Binita's Kitchen and Vlog. ତ ସକାଳୁ ସକାଳୁ ଦେଖିଲେ ତ ଆରମ୍ଭ ହେଇଗଲାଣି। ଆଜି ଜଲ୍ଦି ଜଲ୍ଦି ସବୁ କାମ ଶେଷ କରିବା ପାଇଁ ଚେଷ୍ଟା ହେଉଛି। କାହିଁକି ଜାଣିଛନ୍ତି? ଆଜି ଆମେ ଯିବା ସାନ ଝିଅ ଘରକୁ ପୁଣି ଲଞ୍ଚରେ, ସେଠି ଆମକୁ ଇନଭାଇଟ୍ କରାହେଇଛି। ସେଥିପାଇଁ ଘରର ସବୁ କାମ, ମେସିନ୍ ଚାଲିଗଲାଣି ଆମର, ଲୁଗା ଧୁଆ ହେଉଛି, ଘର ଓଳାଓଳି ସରିଗଲାଣି, ଗଛମାନଙ୍କରେ ପାଣି ଦିଆ ହେଇଯାଇଛି। ଲାଷ୍ଟ ଆଣ୍ଡ ଫାଇନାଲ୍ ରହିଲା ଜଳଖିଆ କାମ। ଜଳଖିଆ ଖାଇଦେବା, ତାପରେ ଗାଧେଇ ପାଧେଇ ରେଡ଼ି ହେଇଯିବ। ସେତେବେଳେ ପୁଅ ବି ଆମର ଉଠିଯିବ। ତାପରେ ଆମେ ଚାଲିଲୁ ସେଠିକି। ଆଉ ସାଙ୍ଗରେ ଥାଆନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରୁଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ତ ଆମର ସରୁ ଚକୁଳିକୁ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଡେରି ନ କରିକିରି ଆମେ ଚାଲିଲୁ ଜଳଖିଆ ଖାଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଜଳଖିଆ ଖିଆ ତ ସରିଗଲା। ଏଇ ପଛରେ ନା ଯେଉଁ କ୍ଷେତ ଅଛି, ମୋତେ ଜଣେ ସବସ୍କ୍ରାଇବର ପଚାରିଥିଲେ ଏଠି କ'ଣ ଗଛ ଲାଗିଛି କହିବା ପାଇଁକା। ତ ଏଇଠି ମୁଁ ଯାହା ଦେଖିଲି, ମାନେ ଦେଖୁଛି କି ଏଇଠି ବାଦାମ ଗଛ ଲାଗିଛି। ଆଉ ଏଇଠି ଦେଖୁଛନ୍ତି ନା, ସ୍ତ୍ରୀ ଲୋକମାନେ ସେ ଗଛକୁ ଉପାଡ଼ିକିରି ସେ ମୂଳରୁ ବାଦାମ ଗୁଡ଼ିକୁ ଅଲଗା କରିକିରି ରଖୁଛନ୍ତି। ଏଇଠି ଦୁଇ ଜଣ ବସିକିରି କାମ କରୁଛନ୍ତି। ଆଉ କିଛି ଦୂରରେ ଏପଟ ସାଇଡ଼୍ରେ ଏଠି ଦେଖନ୍ତୁ, ଆଉ ଜଣେ ସ୍ତ୍ରୀ ଲୋକ ବସିକିରି ସେଇ ସେମ୍ କାମ କରୁଛନ୍ତି। ତ ଏହା ଥିଲା, ମୁଁ ଜାଣିଲି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇ ଭିଡ଼ିଓକୁ ସେୟାର କରିଦେଲି।
ହେ, ଚାଲ ଯିବା, 2ଟା ବାଜିଲାଣି।
2ଟା?
ହଉ।
ଚલો ଚલો, ମୁଁ ତ ତାକୁ ହିଁ ଅନେଇଥିଲି ପୁଅକୁ। ଚલો, ରେଡ଼ି। ଏଇଟାକୁ ତ ଛାଡ଼ି ପାରିବିନି ଆଉ, ଏନି ଟାଇମ୍ ମୁହଁରେ ବନ୍ଧା ହବ। ଆଉ ଚାଲ, ଏଇଠି ଫ୍ରୁଟ୍ସ ଅଛି, ଚାଲ। ସାନ ଝିଅ ଘରକୁ ଯିବା ବାଟରେ ହେଇ ଦେଖନ୍ତୁ, ଫାଇଟର ପ୍ଲେନ୍ ଦେଖିବାକୁ ମିଳିଲା। ଆଉ ସିଏ ବି ଏତେ ତଳେ, ଆଉ କ'ଣ କହିବି। ହେଲା, ମୁଁ ବାଇକ୍ରେ ଯାଉଛି, ସେଇଥିପାଇଁ ଟିକେ ମାନେ ବେଶୀ ହାତଟା ହଲୁଛି, ବଟ୍ ଦେଖନ୍ତୁ କେତେ ତଳେ। ତ ଏଇଟା ଗୋଟେ ନୂଆ ବାଟ ଦେଇକି ଆଜି ମୋ ପୁଅ ନେଉଥିଲା ଆଉ କହିଲା ଏଇଟା ଟ୍ରାଫିକ୍ ବେଶୀ ନାହିଁ ଏପଟରେ, ଚାଲ। ତ ହରିୟାଲି ବହୁତ ଥିଲା ଏପଟରେ ଆଉ ଡେରି ଫାର୍ମ ଗୁଡ଼ା ଥିଲା। ଆଉ ବାକି ଆମର ଡିଫେନ୍ସର ଟ୍ରେନିଂ ସେଣ୍ଟର ଅଛି ଏପଟରେ। ତ ତେଣୁ ସେଇ ଫାଇଟର ପ୍ଲେନ୍ ଗୁଡ଼ା ସେମାନେ ବୋଧେ ଶିଖୁଛନ୍ତି ଉଡ଼ାଣ, ତ ସେଇଠି ଦେଖିବାକୁ ମିଳିଲା। ତାପରେ ଏଇ ଫର୍ଚା ରାସ୍ତା, ଫାଙ୍କା ରାସ୍ତା ବାଟେ ଆମେ ଚାଲିଛୁ। ଆଉ ଏଇଠି ଦେଖନ୍ତୁ, ମାନେ ସହରଟା ସେପଟ ସାଇଡ଼୍ରେ ଅଛି, ଏଇଠୁ ଆମେ ଯାଉଛୁ ଏପଟରେ। ତ ଏଇଠି କିଛି ଏମିତି ପୁରା ଫାଙ୍କା ରାସ୍ତା, ଆଉ ଯେଉଁ ଏପଟ ପାଚିରି ସେପଟଟା ହେଉଛି ଡିଫେନ୍ସ ଏରିଆଟା।
ଏମିତି ହେଇକିରି ଆମେ ଚାଲିଛୁ। ତ ଏପଟରେ ବଡ଼ ଗାଡ଼ି ବି ଯାଉଛି, ଲୋକମାନେ ମାନେ ଅଛି, ଭିଡ଼ଭାଡ଼ ଅଛି, ଏତେ ନାହିଁ। ତ ଫାଙ୍କା ରାସ୍ତା, କିନ୍ତୁ ଏଇଟା ଆମେ ଯେଉଁ ୟୁଜୁଆଲି ଯେଉଁ ରାସ୍ତାରେ ଯାଉ, ସେଇଠୁ ଅଧିକା ଟିକେ ମୋତେ ବାଟ ଲାଗିଲା। ଆଉ ଏପଟେ ପୁରା କୁଡ଼ା ଭର୍ତ୍ତି ହେଇଛି ଲେଫ୍ଟ ସାଇଡ଼୍ ବାଟେ, ଆଉ ବାକି ଦୂରରେ ଦିଶୁଛି ଆମର ଉଞ୍ଚା ଉଞ୍ଚା ବିଲ୍ଡିଂ। ତ ଏଇ ରାସ୍ତାରୁ ଯେତେବେଳେ ଆମେ ବାହାରି ଯିବା, ଆମେ ସେତେବେଳେ ପହଞ୍ଚିବା ଯାଇକିରି ମେନ୍ ରାସ୍ତା। ଏଇ ଆସିକି ପହଞ୍ଚି ଗଲୁ। ତ ଏଇଠୁ ମୁଁ ସାଙ୍ଗେ ସାଙ୍ଗେ ବାଟ ଜାଣିନେଲି। ମୁଁ କହିଲି, ଆରେ, ଏଇ ବାଟରେ ତ ଆମେ ଯାଉ। ତ ମେନ୍ ରାସ୍ତାକୁ ଉଠିଗଲୁ ଆଉ ଯିବା। ଆଉ ବହୁତ ଡେରି ହେଇଗଲାଣି, କିନ୍ତୁ ପୁଅ ନାଇଟ୍ ସିଫ୍ଟ ସାରିକି ଆସିକି ଶୋଇଥିଲା ନା, ସିଏ ଉଠିଲା, ଗାଧୁଆ ପାଧୁଆ କଲା। ଏଇ ଆଗରେ ଚାଲିଛି ସିଏ। ତ ଯାଇକିରି ପହଞ୍ଚିବା। ସେପଟରେ ବୋଧେ ଖିଆପିଆ ଆରମ୍ଭ ହେଇଗଲାଣି, ଆମର ଟିକେ ଲେଟ୍ ହେଇଗଲା। ତେବେ ଚାଲ, ଯାଇକି ପହଞ୍ଚିଲେ ଦେଖିବା। ବସି ବସି ମୋ ପୁଅ ଯେଉଁ ବାଟରେ ଆଣିଲା ନା, ମୋ ଗୋଡ଼ କାଟିଲା।
इससे अच्छा पतीले में कर लेती ना, बढ़िया गर्म हो जाती सब्जी।
चलो चलो, आराम से खाओ दीदी, पहले आराम से खा लो।
अरे कोई नहीं, आराम से ही खा रहे हैं।
ये वेजिटेरियन रेस्टोरेंट है, उसमें ना वो वाले जो पुराने वाले हैं ना, जिन्होंने सिर्फ इसलिए बनाया कि वेजिटेरियन लोगों के लिए इजी रहे।
मसाज ଚାଲିଛି ତାର।
बोलो प्लीज, I'm taking a short break. अरे बस।
ସେ ବି ଥକିଗଲା ମସାଜ ନେଇ ନେଇକା। ଶୋଇପଡ଼ ସ୍କାଏ, ସୋ ଯା।
कोई बात नहीं, तुम बोलना I
show ଯା ସ୍କାଏ।
I was
ନା। ସାନ ଝିଅ ଘରେ ଖିଆପିଆ ସାରିକିରି ଆମେ ଦିଦି ଘରକୁ ପଳେଇ ଆସିଥିଲୁ। ତ କିଛି ସମୟ ରେଷ୍ଟ ନେଲୁ। ଏଇ ସନ୍ଧ୍ୟା ହେଇଗଲାଣି, ଆମେ ବାହାରି ପଡ଼ିଲୁ ପୁଣି ପୁଅ ଘରକୁ ଯିବା ଲାଗି। କେତେ ସୁନ୍ଦର ଡଗିଟା! ଆଉ ଏଠି ପିଲାମାନେ ବ୍ୟାଡ଼ମିଣ୍ଟନ ମଧ୍ୟ ଖେଳୁଛନ୍ତି, ଆପାର୍ଟମେଣ୍ଟର ଛୁଆମାନେ। ତ ଆମେ ଅବିକା ଯିବା ଘରକୁ। ଆଜି ପୁଅର ୱାର୍କ ଫ୍ରମ୍ ହୋମ୍ ଅଛି, ତ ସେ ଆଜି ଘରୁ କରିବ କାମ। ଏମିତି ଏପଟର ବୁଲା ସରିଲା, ଏଥର ଯିବା। ପୁଅ ଘର ପାଖରେ ଆସିଯାଇଥିଲି, ଟିକେ ଗୁପଚୁପ୍ ଖାଇଦେଲି। ଏଠି ଅଣ୍ଡା ନେଉଛି, ଆଉ ଇଏ ସେଠି ନେଉଛନ୍ତି କଦଳୀ ଆଉ ମଟର, ଗ୍ରୀନ୍ ମଟର ଏଠି ଥୁଆ ହେଇଛି। ଏଠି ଦୋକାନ ସବଜି। ସବୁ ଦୋକାନ ଏଠି ଅଛି। ବେକରୀଠୁ ନେଇକିନା ପାର୍ଲରଠୁ ନେଇକିନା ସବୁ ଅଛି ଏଠି, ମେଡ଼ିସିନ ଦୋକାନ ସବୁ। ତ।
ପୁଅ ଅପେକ୍ଷା କରିଛି। ଇଏ ଖାଲି କଦଳୀଟା ଆଣିଲା ପରେ ଆଉ ମଟର ଆଣିଲା ପରେ ଯିବା ଘରକୁ। ଆସି ପହଞ୍ଚି ଗଲୁ ଆମେ ଘରେ। ଯିବା ଏଥର ଆମେ ଉପରକୁ। ୟୋ ୟୋ। ନାଇଁ ରେ ପୁଅ, କିଛି ଡି ମାର୍ଟ ନାହିଁ, ତୋରି ଘର ପାଖରୁ ଆଣିଲି ମୁଁ। ନେ, ସବୁ ତୋର ଏଇଠି ମିଳୁଛି।
ମୋର ଘର ପାଖରେ ଏଠି କୋଉଠି?
ସେଇ ଅଣ୍ଡା ଦୋକାନ ନାହିଁ, ଯେଉଁ ମାଛ ବିକ୍ରି ହୁଏ, କୁକୁଡ଼ା। କୁକୁଡ଼ା।
କୁକୁଡ଼ା ଦୋକାନ ବହୁତ ଅଛି, ତାପରେ କ'ଣ ହେଲା?
ଯୋଉଠୁ ତୁ ଆଉ ବାବା କଣ୍ଟ୍ରି ବାର୍ଡ଼ ଆଣ।
ଆଚ୍ଛା।
ତାର ଟିକିଏ ଆଗକୁ ବାଁ ପଟରେ ଜଲେବି ବାଲା, ଜଲେବି ବାଲା, ଗରମା ଗରମ ଜଲେବି ତ ବାବା ସାଙ୍ଗେ ଯାଇକି ଆଣିନଥିଲୁ ଯେଉଁଦିନ ବଡ଼ ମାଉସୀ ହେରିକା ଆସିଲେ?
ଏ ପଛ ପଟରେ।
ଅଣ୍ଡା ଗୁଡ଼ାକୁ ଧୋଇଦେଲ କି?
ହୁଁ।
କ'ଣ କରିବ ଅବିକା?
ଅମଲେଟ୍ ତରକାରୀ।
ଅମଲେଟ୍ ତରକାରୀ ହେବ, ତା ଦେହରେ କ'ଣ ମଟର ପଡ଼ିବ ନା ନାଇଁ?
ପୁଅ ତ ଖାଇବାକୁ ଭଲ ପାଏନି।
ଓକେ, ଆଚ୍ଛା ହଉ।
ସିମ୍ପଲ୍।
ରୋଟି ଆଣ୍ଡ ଅମଲେଟ୍ ତରକାରୀ, ଠିକ୍ ଅଛି, କରିବା ଆଉ। ଏଇ ତ ଜୀବନ ଆଉ। ବୁଲି ବାଲିକିରି ଆଇଲି, ପୁଣି ସେଇ ଚୁଲି ମୁଣ୍ଡକୁ। କ'ଣ କରିବି? ଯାଉଛି 10-15 ମିନିଟ୍ ଖଟରେ ଲେଟିବି, ତାପରେ ଆସିବି, ରୁଟି ଆଉ କରିବି, କାହିଁକିନା ଗୁପଚୁପ୍ ମୁଁ ବି ଖାଇଛି, ପୁଅ ବି ଖାଇଲା, ଇଏ ଅବଶ୍ୟ ଖାଇନାହାନ୍ତି। ଚଳିବ ତ 10-15 ମିନିଟ୍ ପରେ କଲେ?
ଆରେ, ତମ ଦୟାରେ ତ ମୁଁ ବଞ୍ଚିଛି।
ଆରେ ବାପରେ!
ଯାହା କରିବ ତମ ହାତରେ।
ହଁ, ଠିକ୍ ଅଛି, ମୁଁ ଟିକେ ଗଡ଼ପଡ଼ ହେଇକି ଆସେ, କାହିଁକିନା ନହେଲେ ଭଲ ଲାଗିବନି। କ'ଣ କରୁଛ ତମେ?
ଆରେ, ଆଇଲା ବେଳେ ଟିକେ ଫ୍ରେଶ୍ ମଟର ଟିକେ ପାଇଗଲି ତ।
ୟେସ୍, ଏଠି ପାଉ କେତେ କହିଲା?
ଇଏ 60 ଟଙ୍କା ଆଜି ନେଲା, କାଲି ବୁଝୁଥିଲି।
ଆଉ ସେ ବଜାର ପାଖରେ ମୁଁ ବୁଝିଲି 80 ଟଙ୍କା କହିଲା।
ସିଏ 80, ଇଏ ଆମର ଭିତରେ 60 କହିଲା, ଫ୍ରେଶ୍ ଅଛି। ଲୋଭି ଲୋକ ଟିକେ, ଆଉ କ'ଣ ଟିକେ।
ମଟର ଲୋଭି ଲୋକଟିଏ। ଏଠି ଆଳୁ ସିଝା ହେଇକି ରଖାହେଇଛି, ଏଠି ମସଲା କଷା ହେଉଛି, ଆଉ ଏଇଠି ଅଣ୍ଡା ଅମଲେଟ୍ ହେଇକିରି ଥୁଆ ହେଇଛି। ତ ଆଜି ହେବ ଅମଲେଟ୍ ତରକାରୀ। ଏଥିରେ କ'ଣ ମଟର ଦେବ କି?
ନାଇଁ ନାଇଁ।
ଦୁଇ ଚାରିଟା ଦଉନୁ, ମୋତେ ଭଲ ଲାଗିବ। ଆଉ ଥାଉ ଥାଉ, ନା ନା, ଭେସୁଙ୍ଗା ପତ୍ର ପଡ଼ିଛି। ନାଇଁ ନାଇଁ ନା, ଥାଉ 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 ଥାଉ। ଆଉ ଆମର ରୁଟି ବି ସରିଗଲାଣି, ବାକି ଯାହା ବାସନ ସବୁ ଅସନା ହେଇଥିଲା ଧୁଆଧୁଇ ସରିଗଲା, ଖାଲି ଖାଇଦେଲେ ଆଜି ଦିନର କାମ ଖତମ। ଓହ, ଭାରି ଆଟ୍ରାକ୍ଟିଭ ଦିଶୁଛି, ଚାଖେ ତ।
କ'ଣ?
ବଢ଼ିଆ।
ଏ ନାକ ଫାକ ଆଗେ ଟେକିଦେଲୁ, ତାପରେ କହୁଛୁ ବଢ଼ିଆ।
ଜାଣିକି ସେମିତି ଧୋକା ଦେଲି ତମକୁ। କେମିତି ଲାଗିଲା? ମସ୍ତ ହେଇଛି, ମସ୍ତ ହେଇଛି। ଆଉ ଡେରି କରନି, ଖାଅ ଖାଅ ଖାଅ, ବଢ଼ିଆ ବଢ଼ିଆ।
କ'ଣ ହାତରେ ଲଗାଉଛୁ? ପୋଡ଼ିଗଲା ନା କ'ଣ? ଆଉ?
ବାସନ ମାଜିକି ଆସିଲି ତ ଟିକେ କେମିତି ଲାଗେନି, ରଫ୍ ଲାଗେନି ହାତଟା?
ଆଚ୍ଛା।
ଆଉ ଏଇଠି ଥଣ୍ଡା ପଡ଼ିଲାଣି ତ ସେଇଥିପାଇଁ ଟିକେ ମାନେ ଟାଣି ହେଉଛି ସ୍କିନ୍ ଗୁଡ଼ା ଆଉ ରଫ୍ ଲାଗୁଛି। ହେଲେ ଲୋସନ୍ ଟିକେ ଲଗେଇଲି ମୋ ହାତରେ। ଆଉ ଆଜି ଚିକିର ଶାଶୁ ଯୋଉ ବନେଇଥିଲେ, କେମିତି ଲାଗିଲା ତମକୁ? ଆଲୁ ମଟର।
ମତେ ତ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ବି ପୁରୀ ବି ଯେଉଁଟା ହେଇଥିଲା, ତା ଦେହରେ ଟିକେ ହାତକୁ ଅଏଲ୍ ଅଏଲ୍ ଲାଗୁନଥିଲା। ନା, ପୁରୀ ବି ଦାବିଦେଲି, ଭାରି ଗଁସ ହେଇଗଲି କିନ୍ତୁ ଖାଇସାରିଲା ପରେ ବହୁତ ଖାଇଦେଲି ଆଜି।
ଆଜି ସାନ ଝିଅ ବନେଇଥିଲା ଜିରା ରାଇସ୍ ଆଉ ପନିର, ଆଉ ତାର ଶାଶୁ ଆଉ ପୁରୀଟା ଏମାନେ ବନେଇଲେ, ମା ଝିଅ ମିଶିକି ଛାଣିଦେଲେ ଆମ ପାଇଁ ଗରମା ଗରମ। ଆଉ ତାର ଶାଶୁ ବନେଇଥିଲେ କ୍ଷୀରି ଆଉ ଆଲୁ ମଟର କି ସବଜି। ସବୁ ବଢ଼ିଆ ହେଇଥିଲା, ଆଉ ରାଇତା ବଢ଼ିଆ ହେଇଥିଲା। ଆଜି ସମସ୍ତେ ପେଟେ ପେଟେ ଖାଇଛନ୍ତି ହେଲା, ବଢ଼ିଆ ହେଇଥିଲା। ମାନେ ଠିକ୍ ଭୋକ ଟାଇମ୍ଟା ଥିଲା, ଗରମା ଗରମ ହେଇଥିଲା ଆଉ ପୁରା ସ୍ୱାଦିଷ୍ଟ ବନିଥିଲା, ବଢ଼ିଆ। ଦିଦିଙ୍କ ମନ ବି ଖୁସି ହେଇଗଲା। ସମସ୍ତେ ଖାଇ ପିଇକିରି ଆସିଲୁ, ଦିଦି ଘରେ ଟିକେ ରେଷ୍ଟ ନେଇଗଲୁ। ତାପରେ ସେଠୁ ଗପସପ ହେଲା, ଦିଦି, ବିଜୁ ଭାଇ, ମୁଁ ଆଉ ଇଏ ବସିକି ଗପିଲୁ। 8ଟା ବେଳକୁ ବୋଧେ ଆମେ ସେଠୁ ବାହାରିଲୁ, ନାଇଁ ରେ? 7:30, 8ଟା ବେଳକୁ, 8ଟା ବେଳକୁ ବାହାରିଲୁ।
ସେ 8ଟା ଯୋଉ 10 ମିନିଟ୍ ଖଣ୍ଡେ ଥିଲା ବାହାରିଲୁ।
ହଁ, ବାହାରିକିରି ତାପରେ ଏଠି ଆସିକିରି ଟିକେ ଗଲୁ, ଟିକେ ଯୋଉ ଅଣ୍ଡା ଆଉ କ'ଣ କଦଳୀ ଆଣିଲି। ସେତେବେଳକୁ ଦେଖିଲି ଗୁପଚୁପ୍। ଏଠି ନା ସମସ୍ତେ ଆଳୁ ପୁର ଦିଅନ୍ତିନି ଗୁପଚୁପରେ, ଘୁଗୁନି ସିଝେଇକିରି ରଖିଥାନ୍ତି, ସେ ଘୁଗୁନିଟାକୁ ଦେଇଦିଅନ୍ତି। ଦେଖିଲା ବେଳକୁ ଏଠି ଆଳୁ ବାଲା ଥିଲା, ତ ମୁଁ ଟିକେ ଗୁପଚୁପ୍ ଖାଇଦେଲି। ପୁଅକୁ ସେଠୁ ଫୋନ୍ କଲି, ମୁଁ କହିଲି, ତୁ ଖାଇବୁ ନା? ହଁ। ତା ପାଇଁ ବି ନେଇ ଆସିଲି, ସିଏ ଖାଇଦେଲା। ଆଉ ବାକି ଅମଲେଟ୍ ତରକାରୀ ଆଜି ଇଏ ବନେଇଲେ, ବଢ଼ିଆ ହେଇଥିଲା। ରୋଟି ମୁଁ କରିଦେଲି, ବାସ୍ ଖାଇଦେଲୁ। ନିଦ ଜୋରସୋର ଲାଗିଲାଣି, ଆଜି ବିଲକୁଲ ରେଷ୍ଟ ନେଇନି, ଯିବା ଆସିବା ହେଇକି ଥକି ଯାଇଛି। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଆଉ ଯଦି ଅବି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଥରେ ସବସ୍କ୍ରାଇବ୍ କରିଛନ୍ତି, ସେକେଣ୍ଡ ଟାଇମ୍ ଜମା ବି ସେଟାକୁ ଟଚ୍ କରିବେନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then,